ସୋନାଲି, ଏ ମାନସ ମନ୍ଥନ କାହା ଆଗରେ କେବେ ହାରିବା ଶିଖେନି। ଏ ମାନସ ମନ୍ଥନ ତାର ନିଜ ଇତିହାସ ସେ ନିଜେ ଲେଖିଛି। ଆଉ ଏ ମାନସ ମନ୍ଥନର ବୁନିୟାଦ ଉପରେ ଯେ ଆଖି ଉଠାଇ ଚାହିଁଛି, ତା ଆଖି ଦିଟାକୁ ସେ ତାଡ଼ି ଦେଇଛି। ସୋନାଲି, ସୋନାଲି, ସୋନାଲି!
ବାପା, ତମେ କାହିଁ ଏମିତି ସବୁବେଳେ ହଉଛ? ମୁଁ ମାନୁଛି ସେ ଗରିବ ଲୋକମାନଙ୍କୁ ତମେ ରହିବା ପାଇଁ ଜମି ଦେଇଛ, ହେଲେ ତା ମାନେ ନୁହେଁ ଯେ ତମେ ତାଙ୍କ ବେକରେ ଗାମୁଛା ପକେଇ ତାଙ୍କଠୁ ପଇସା ଆଦାୟ କରିବ ଆଉ ତାଙ୍କୁ କଷ୍ଟ ଦବ।
ତୁ ବୁଝୁନୁ ମା, ଏ ମାନସ ମନ୍ଥନ ଆଖିକୁ ଯେ ଆଖି ଉଠାଇ ଚାହିଁଛି, ସେ ତା ଆଖି ଦିଟାକୁ ତାଡ଼ି ଦେଇଛି। No problem, quite impossible, nothing otherwise my decision. ତୁ ସୋନାଲି, ତୁ ଛୋଟ ଛୁଆ, ତୁ ଏ ସଂସାର ବାବଦରେ କିଛି ବୁଝିନୁ। ଏ ଦୁନିଆର ପ୍ରତ୍ୟେକ ଲୋକ ମୋ ପାଖରୁ ସୁଧ ନେଇ ଚଳନ୍ତି, ଆଉ ତୁ ତାପରେ ମୋ ମୁହଁ ଉପରେ ଜବାବ ଦଉଛୁ ସୋନାଲି।
ହେଲେ ବାପା, ଆମର କୋଉଥିରେ ଅଭାବ ଅଛି? ଟଙ୍କା ପଇସା, ଭାଇ ଏତେ ବଡ଼ ବିଜନେସକୁ ସମ୍ଭାଳୁଛି, ଆଉ ମୁଁ ତମର ଗୋଟେ ଭଲ ଝିଅ। ବାପା, ସବୁ ସୁଖ ପଇସାରେ ନଥାଏ, ତ ପ୍ଲିଜ୍ ତମେ ସବୁବେଳେ ଏମିତି ଟଙ୍କା ଟଙ୍କା ହୁଅନି।
ତୁ ବୁଝୁନୁ ରେ ମା, ଏ ଦୁନିଆରେ ପ୍ରତ୍ୟେକ ଲୋକ ଯଦି ପଇସା ନଥିବ କେହି କାହାକୁ ପଚାରିବେନି। ତାପରେ ତୁ ଛୋଟ ଛୁଆ, ତୁ ବୁଝୁନୁ। ତୁ ଯା ଘର ଭିତରକୁ। ଆରେ, ଏପର୍ଯ୍ୟନ୍ତ କାଳନ୍ଦୀଟା କାହିଁ ଆସିଲାନି? ଆରେ, ଏଇ ତ କାଳନ୍ଦୀ। ଆରେ, କାଳନ୍ଦୀ ତ ଆସିଲେ ଆଉ।
ଆଜ୍ଞା ନମସ୍କାର ଆଜ୍ଞା।
ହଁ, ନମସ୍କାର, ନମସ୍କାର।
ନମସ୍କାର।
ଆଉ କ'ଣ ସବୁ ଖବର, କେମିତି ସବୁ ଭଲରେ ଅଛ ତ?
ଆଜ୍ଞା, ଗୋଟେ ବଡ଼ ଖବରଟେ ମୋ ପାଖରେ ଆସିକି ପହଞ୍ଚି, ଯଦି ଆପଣ ଟିକେ କହିବେ ମୁଁ ଆପଣଙ୍କ କାନରେ ପକେଇବା ଲାଗି ଚେଷ୍ଟା କରିବି।
ଆରେ, କ'ଣ କହିବା କଥା ଶୁହ, ଏ ମାନସ ମନ୍ଥନ ସବୁବେଳେ ଶୁଣିବା ପାଇଁ ପ୍ରସ୍ତୁତ ଅଛି।
ଆଜ୍ଞା, ସେ କ'ଣ ହେଇଛି, ଏଇ ଯୋଉ ଦିବାକର ରାଉତ ଆପଣଙ୍କ ଠାରୁ ଜମି 8 ମାଣ ଆପଣଙ୍କ ପାଖରୁ ବନ୍ଧା ପକେଇକି 70,000 ଟଙ୍କା ନେଇଥିଲା। ସେ 70,000 ଟଙ୍କା ମୁଁ ବର୍ତ୍ତମାନ ହିସାବ କିତାବରେ ଆପଣଙ୍କର ମ୍ୟାନେଜର ଠାରୁ ଶୁଣିବାକୁ ପାଇଲି ଯେ ସିଏ ବର୍ତ୍ତମାନ ଆସିକି 7 ଲକ୍ଷ ଟଙ୍କା ପାଖାପାଖି ହେଇଗଲାଣି ଚକ୍ରବୃଦ୍ଧି ସୁଧ ହାରରେ। ବର୍ତ୍ତମାନ ଦିବାକର ରାଉତର ପରିସ୍ଥିତି ଯାହା, ସିଏ ବୁଢ଼ା ଆପଣଙ୍କୁ ଆଉ ଦେଇପାରିବ ନାହିଁ। ମୋତେ ଆଜ୍ଞା ଗୋଟିଏ କଥା କୁହନ୍ତୁ ମାନସ ମନ୍ଥନ ବାବୁ, ସେ ଟଙ୍କା କ'ଣ ଆପଣଙ୍କର ବୁଡ଼ିଯିବ କି?
ନା, ବୁଡ଼ିବନି। ତମେ କିଛି ଗୋଟେ ପ୍ଲାନ୍ ପ୍ରୋଗ୍ରାମ କର କାଳନ୍ଦୀ।
ଗୋଟିଏ ବଢ଼ିଆ କଥା ମୁଁ ଭାବିଛି ଆଜ୍ଞା।
କ'ଣ କୁହ?
ସେ ଦିବାକର ରାଉତର ଗୋଟେ ଝିଅ ଅଛି।
ତାହେଲେ ତ ବଢ଼ିଆ ହେଲା।
ସେ ଝିଅ ଝିଅ ନୁହଁ ଆଜ୍ଞା।
ଆ, କ'ଣ ଗୁଆ ଘିଅ?
ଗୁଆ ଘିଅ ନୁହେଁ ଆଜ୍ଞା, ବହୁତ ବାସିଲା ଅରିଜିନାଲ ଦେଶୀ ଗାଈର ଗୁଆ ଘିଅ।
ତାହେଲେ?
ହଳଦୀ ଚମ୍ପା ଗୁରୁ ଗୁରୁ ଚେହେରାକୁ ଦୁଧ ଅଳତା ମିଶା ଦେହ ରଙ୍ଗ। ଚାଲିଯିବ ଆଜ୍ଞା, ଲକ୍ଷେ ରାଜହଂସୀ ତା ପାଖରୁ ଟ୍ୟୁସନ ହେବେ ଆଜ୍ଞା। ସେ ଝିଅଟିକି ଯଦି ଆପଣ ମୌକା କରିକି କାଇଦା କରିକି ଦିବାକର ରାଉତ ହାତରୁ ନେଇ ଆସନ୍ତେ, ତାହେଲେ ଆପଣଙ୍କର ଝିଅ ସୋନାଲି ଆଉ ପୁଅ ଆକାଶ ତାଙ୍କର ନୂଆ ମାଟେ ପାଇଯାଆନ୍ତେ।
Very interesting Kalandi, you are great. ତମେ ଗୋଟେ ଭଲ ନ୍ୟୁଜ୍ ମତେ ଦେଲ କାଳନ୍ଦୀ।
ମୁଁ କ'ଣ ବୁଝେ ନାହିଁ ଆଜ୍ଞା? ଆପଣ ଯୋଉ ଦୁଃଖ ସନ୍ତାପ ଭିତରେ ରହିଛନ୍ତି, ଇଏ ପିଲା ଦିଟାଙ୍କୁ ଯୋଉ ଦୁଃଖ କଷ୍ଟ କରିକି ମଣିଷ କରିଛନ୍ତି, ଇଏ ଆଖି ସବୁ ଦେଖିଛି ଆଜ୍ଞା। ତେଣୁ ଗୋଟେ ଇଏ ଦୁଷ୍ଟ ବୁଦ୍ଧିରେ ଗୋଟେ କଥାଟା ପଶିଲା, ଯଦି କହିଦେଲେ କାଳେ ପୁରୁଣା ଯାଦୁ ଥରେ କୁଣ୍ଡେଇ ହବ।
ତାହେଲେ ଦିବାକର ରାଉତ ଝିଅ ଆସିକି ମୋ ବଥ ଚିପିବ। ଭେରି ଇଣ୍ଟରେଷ୍ଟିଂ କାଳନ୍ଦୀ।
ପ୍ରେମିକା ହେଲା ମୋ ମା, ମୋ ମା, ମୋ ମା।